ମୁଇଁ ବଳରାମ ସିଂ ଯାଦବଙ୍କ ନାଁରେ ଏତଲା ଦେଇଛେଁ। ଆଜି ଆମର କାର୍ଯ୍ୟକ୍ରମ ଥିଲା, ରାଜ୍ୟ ସଭାପତି ବଲାଙ୍ଗୀର ଗସ୍ତରେ ଆସିଥିଲେ। ଆମେ ବଲାଙ୍ଗୀର ଫରେଷ୍ଟ ନର୍ସରୀରୁ ଗୋଟେ ବିରାଟ ମୋଟରସାଇକେଲ ଶୋଭାଯାତ୍ରାର କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମରେ ଆମେ ଆସୁଥିଲୁ, ଗୋଟେ ଖୋଲା ଫୋର୍ଡ ଜିପ୍ରେ ଆମେ ସମସ୍ତେ ଠିଆ ଉଠିଥିଲୁ। ରାଜ୍ୟ ସଭାପତି ଥିଲେ, ମୁଇଁ ଥିଲି, ଜିଲ୍ଲା ସଭାପତି ଥିଲେ, ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ଥିଲେ। ତ ହଠାତ୍ RTO office ଛକରେ ବଳରାମ ସିଂ ଯାଦବଙ୍କର କିଛି ଗୁଣ୍ଡା ଲୋକଙ୍କୁ ଧରିକରି ଆମ ରାସ୍ତାକେ ଅବରୋଧ କଲେ। ରାସ୍ତା ଅବରୋଧ କଲା ପରେ ମୁଇଁ ତାଙ୍କୁ ବାରଣ କଲି ଯେ ତୁମେ କାହିଁ ରାସ୍ତା ଅବରୋଧ କରୁଛ? ତାପରେ ସେମାନେ ରାଗି ଯାଇକରି ମୋତେ ଗାଡ଼ି ଉପରୁ ଟାଣି ଆଣିକରି ତଲେ କଚାଡ଼ି ଦେଇଥିଲେ ଏବଂ ମୋର ତଣ୍ଟିକେ ବି ମାଡ଼ି ଦେଉଥିଲେ, ମାଡ଼ି ଦେଇକରି ମାରିଦେବାର ପ୍ରୟାସ କରୁଥିଲେ। ମୋର କାର୍ଯ୍ୟକର୍ତ୍ତା ଆସିକରି ମୋତେ ସେନୁ ଉଦ୍ଧାର କଲେ ଏବଂ ମୁଇଁ ଏବେ ବଲାଙ୍ଗୀର ଆଦର୍ଶ ଟାଉନ ଥାନାରେ ତାଙ୍କର ବିରୋଧରେ ଗୋଟେ ଏତଲା ଦେଇଛି।
ସେ ଲଢ଼ାଇ ଝଗଡ଼ାରେ ମୁଇଁ ବିଲକୁଲ ନାହିଁ, କିଛି ଭିଜୁଆଲରେ ବି ମୁଁ ନାହିଁ, ତାଙ୍କର ସାଥେ ମୋର କଥାବାର୍ତ୍ତା ବି ନାହିଁ। ସେ ଇଣ୍ଟେନ୍ସନାଲି ଯଦି ମୋର ନାମ ସେ FIR ଦେଲା ତ ସେ ଠିକ୍ है, ବିବେଚନାରେ ଅଧିକାର ନା, ସେ ତ ବିବେଚନାରେ ସବୁ ଜିନିଷ আসবে ନା। ସବୁ ମିଡ଼ିଆ ଚ୍ୟାନେଲ୍ ଅନଲାଇନ୍ ଥିଲା, ଅନ୍ ଥିଲେ, ଡ୍ରୋନ୍ କ୍ୟାମେରା ଥିଲା, ସେ ଆଡ଼େ ପ୍ରାଇଭେଟ୍ ମୋବାଇଲ ସେ ସୁଟିଂ କରୁଥିଲେ। ସେ ସବୁ ଜିନିଷ ଦେଖିଲା ପରେ ସେ ଜାଣିବେ ଆପଣ କି ବଳରାମ ସିଂ ଯାଦବ के साथ ତାଙ୍କର ଲଢ଼ାଇ ହେଲା କି ଅନ୍ତୋଷ ଦାସ के साथ ଲଢ଼ାଇ ହେଲା, ଲେକିन FIR ମୋ ନାମ ସେ ଦେଲା ତ ସେ ପୁଲିସ ତଦନ୍ତ କରବେ ନା କି ମୁଁ ଇନଭଲ୍ଭ ଅଛେ କି नहीं ଅଛେ, ସେ ଜିନିଷକୁ ବୁଝିବେ। ମୁଁ କୋର୍ଟରେ नहीं ସାର୍, ମୁଁ ତ ସେ ଲଢ଼ାଇ ଝଗଡ଼ାରେ ଥିଲେ ହିଁ नहीं, ମୁଁ ତ ପାସେ ବି नहीं ଥିଲା ତାଙ୍କର ନା। ମୁଁ ଚେଷ୍ଟା କଲା ମନମୋହନ ସାମଲ जी को, हमारे राज्य सभापति जी को कि ମୁଁ ଗୋଟେ ଫୁଲ ତୋଡ଼ା ଦେବି, ठीक है ना, ସେ नहीं ହେଇପାରିଲା, ମୁଁ ସାଇଡ୍ ହେଇଗଲା। ତାପରେ ଗୋପାଳ ଭାଇ ଜି और अंतो दास के बीच ରେ କିଛି ହେଲା। ସେ ଲଢ଼ାଇ ଝଗଡ଼ାରେ ମୁଁ ବିଲକୁଲ ଇନଭଲ୍ଭ ନାହିଁ। ସେ ଜିନିଷ ସବୁ ଭିଜୁଆଲ ଆପଣ ଦେଖିପାରିବେ, ସେ ପୁଲିସ ବି ସେ ଜିନିଷକୁ ଦେଖିପାରିବେ, ସେ ବିବେଚନାର ବିଷୟ। ସେ ଇଣ୍ଟେନ୍ସନାଲି ସେ କାହାକ ନିର୍ଦ୍ଦେଶରେ ସେ ଜିନିଷ କରୁছে ସେ ବୁଝବେ, କାହାକ ନିର୍ଦ୍ଦେଶ ସେ ଜିନିଷ ସେ ବୁଝବେ ନା। ସେ ସବୁ ତ ମିଡ଼ିଆରେ ଅଛେ କି ନାଇଁ ଅଛେ? ସବୁ ତ ଲାଇଭ୍ ଅଛେ ନା, ସେ ଲାଇଭ୍ ଦେଖିଲା ପରେ ସେ ଜାନବେ, ପୁଲିସ ବି ଜାନବେ ନା, ସିଆଡ଼େ ପୁଲିସ ବି ଥିଲା, ମୁଁ ଇନଭଲ୍ଭ ଥିଲାନି, ସେ ପୁଲିସ ବି କହିପାରିବେ ସେ ଜିନିଷକୁ ନା।